ମନ୍ଦିର ଉପରେ ବଜ୍ରପାତ। ଶହ ଶହ ବର୍ଷର ମନ୍ଦିରରୁ ଖସିଲା ପଥର। ମନ୍ଦିରର ଗର୍ଭଗୃହରେ ସୃଷ୍ଟି ହେଲା ଫାଟ। କେନ୍ଦ୍ରାପଡ଼ାର ପ୍ରାଚୀନ ବିନୋଦ ବିହାରୀ ମନ୍ଦିର ଉପରେ ପଡ଼ିଲା ଘଡ଼ଘଡ଼ି। ବଜ୍ରପାତରେ ମନ୍ଦିର ଉପରୁ 10ରୁ 12 ଖଣ୍ଡ ପଥର ଖସି ପଡ଼ିବା ସହ ମନ୍ଦିରର ଗର୍ଭଗୃହରେ ଫାଟ ସୃଷ୍ଟି ହୋଇଛି। ଏହାସହ ମନ୍ଦିରର ଆଖପାଖ ଦୋକାନଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ପଛପଟର ଗୋଟେ କଣରୁ 12-14 ଖଣ୍ଡ ଭଳିଆ ପଥର ଖସି ପଡ଼ୁଛି ଆଉ ଦଧି ନେଉଛି। ଆମକୁ ଜଣାପଡ଼ୁଛି, ଅନ୍ଧକାର ତ ଅଛି, କିନ୍ତୁ ଜଣାପଡ଼ୁଛି ଦଧିନଉଟା ଟିକେ ଫାଟିଲା ଭଳିଆ, ନହେଲେ ବୁଲିଗଲା ଭଳିଆ।
ଦୁଇଟା ପାହାଚ ଓହ୍ଲେଇଲା ପରେ ଘଡ଼ଘଡ଼ିଟା ମାଇଲା। ମାଇଲା ପରେ ଦେଖିଲା ବେଳକୁ ଖାଲି ନିଆଁ ଗୁଡ଼ାକ ଗଦା ହେଇପଡ଼ିଲା। ଏଠୁ ମନ୍ଦିର ଭିତରକୁ ଗଲା ବେଳକୁ ଇନଭର୍ଟରଟା ପୋଡ଼ିଯାଇଛି, ଅନ୍ଧାର ହେଇଗଲା। ସେଇଠୁ ମୋର ଛାତିଟା କ'ଣ ହେଲା, ଟିକେ ଗଡ଼ି ପଡ଼ିଲି। ତାପରେ ଦୁଇଟା ଗର୍ଭ ମନ୍ଦିର ଭିତରକୁ ଗଲା ବେଳକୁ ଖାଲି ଚୂନ ଭଳିଆ ଗଦା ହେଇଛି ଗୁଣ୍ଡ ଭିତରେ। ପଦାକୁ ଆସିଲା ବେଳକୁ ପଥର ସବୁ ଭାଙ୍ଗିକିରି ପଡ଼ିଛି ଅଚାନକ।
ମୋ ଦୋକାନରେ ବସିଥିଲି, ଆମେ ହଠାତ୍ ଗୋଟା ହେଲା, ଏତେ ତ ଘଡ଼ଘଡ଼ି ମନ୍ଦିର ଉପରେ ପଡ଼ିଲା। ସେ ଧଳା ଧଳା ଉପରେ ସେ ଇଏଟା ପଡ଼ିଲା ପରେ ମୋ ଦୋକାନ, ମୋ ଦୁନିଆ ଜିନିଷ ଲସ୍ ହେଇଯାଇଛି।